ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ। ଛାତ୍ରଛାତ୍ରୀମାନେ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପରେ ମାସକୁ 30,000 ଟଙ୍କା ଦରମା ପାଇପାରିବେ। ଏଥିପାଇଁ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ଏକ ଟିମ୍ ଡିଏଫ୍ଆଇ ମୁଖ୍ୟ ଅଫିସ ଗସ୍ତରେ ଯିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏବେ ନୋ ଟେନସନ୍। ପୁରୀକୁ ଗଡ଼ିବ 210 ସ୍ୱତନ୍ତ୍ର ଟ୍ରେନ୍। ତାହା ସହିତ ଯାତ୍ରୀଙ୍କ ସୁବିଧା ପାଇଁ ଖୋଲିବ 35ଟି ଅତିରିକ୍ତ ଟିକଟ କାଉଣ୍ଟର। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ଡିଏମ୍ଡି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଘୋଷଣା କଲେ ନବୀନ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ସବୁ ବହନ କରାଯିବ। ସେପଟେ ଏହି ଟଙ୍କାକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବେ, ଉପଯୁକ୍ତ ଫିଜିଓଥେରାପି ପାଇଁ ଖର୍ଚ୍ଚ କରିପାରିବେ ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ବିମାନ ଟିକଟ ଦାମ। କାରଣ ଗୋ ଫାଷ୍ଟ ବିମାନ କମ୍ପାନୀ ନିଜର ବିମାନ ଚଳାଚଳ ବନ୍ଦ କରିଛି, ଯାହାରି ଫଳରେ ଅନ୍ୟ କମ୍ପାନୀମାନେ ଏବେ ଟିକଟ ଦାମ ମହଙ୍ଗା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଆରମ୍ଭ ହେବ ପ୍ରଥମ ଥର ପାଇଁ ପୋଡ ଟ୍ୟାକ୍ସି ସେବା। ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ। ସେପଟେ ଦୈନିକ 37,000 ଲୋକ ପାଇବେ ସୁବିଧା। ଏହି ପ୍ରକଳ୍ପରେ ଆନୁମାନିକ 810 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦୁଃଖରେ ଅଛନ୍ତି ଭାରତୀୟ, ହଜିଯାଉଛି ଭାରତୀୟ ଲୋକଙ୍କ ହସ। କାରଣ 135ଟି ଖୁସି ଦେଶ ତାଲିକାରେ ଭାରତର ସ୍ଥାନ 125 ନମ୍ବରରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ଅନ୍ୟ ଦେଶ ଲୋକଙ୍କ ତୁଳନାରେ ଭାରତୀୟ ଲୋକମାନେ ଅଧିକ ଦୁଃଖୀ ରହୁଥିବାର ଖବର ମିଳିଛି। ଏହି ଖବର, ଝାରସୁଗୁଡ଼ାରେ ପ୍ରଚାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆମିଲିପଲ୍ଲୀରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଅଧିକ ଘନୀଭୂତ ହେବ ଲଘୁଚାପ। ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲିଠୁ ପବନର ବେଗ 40ରୁ 60 କିମି ବେଗରେ ବହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ଏହି ବାତ୍ୟା ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ସୀମା କିମ୍ବା ମିଆଁମାରରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସେହିପରି ମେ ଶେଷ ସପ୍ତାହରେ ଯୁକ୍ତ ଦୁଇର ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ସେହିପରି ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବିଳମ୍ବ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣମାନେ ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି, ସୁଧମୂଳ ସହ ଫେରାଇବି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ପ୍ରଚାର ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ସେପଟେ ମେ 10 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ବିଜେପିକୁ ଭୋଟ ଦେବା ପାଇଁ ମୋଦି ଲୋକଙ୍କୁ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପବନ ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ କରି ପାଞ୍ଚଟି ଜିଲ୍ଲାରେ ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। କଟକର ତ୍ରିଶୁଳିଆଠାରେ କାଠଯୋଡ଼ିର ହେବ ଦ୍ୱିତୀୟ ସେତୁ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ହଜାର ହଜାର ଲୋକ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜ୍ୟ ଗୁଜୁରାଟରୁ ଗତ 5 ବର୍ଷରେ 40,000ରୁ ଅଧିକ ଯୁବତୀ ନିଖୋଜ ହୋଇଯାଇଛନ୍ତି। ଏଭଳି ଚାଞ୍ଚଲ୍ୟକର ଖବର ଏନ୍ସିଆରବି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 2500 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପଟେ ଗରିବ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବେକାର ଯୁବକ ଯୁବତୀକୁ ପ୍ରତି ମାସରେ ଏବେ ମିଳିବ 2500 ବେକାରୀ ଭତ୍ତା ଟଙ୍କା। ଏନେଇ ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେଭଳି ବେକାର ଯୁବକ ଯୁବତୀଙ୍କୁ ଟଙ୍କା ପ୍ରଦାନ କରୁଛି, ନବୀନ ସରକାର ମଧ୍ୟ ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣରେ ନବୀନଙ୍କ ପ୍ରମୁଖ ଭୂମିକା ରହିଛି ବୋଲି ପଦମପୁର ବିଧାୟିକା ବର୍ଷା ସିଂ ବରିହା କହିଛନ୍ତି। ସେପଟେ ସାରା ଭାରତରେ ମହିଳା ସଶକ୍ତିକରଣରେ ଉଦାହରଣ ସାଜିଛନ୍ତି ନବୀନ। ତାଙ୍କ ପାଇଁ ଏସ୍ଏଚ୍ଜି ସଦସ୍ୟ ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଖବର, ଆଧାର କାର୍ଡ଼ ସହିତ ପାନ୍ ନମ୍ବର ସଂଯୋଗକୁ ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର। ଏଥିପାଇଁ ଶେଷ ତାରିଖ ଜୁନ 30 ତାରିଖ ରଖାଯାଇଛି। ଏଭଳି ସ୍ଥିତିରେ ଦେଶରେ ଆଧାର ଓ ପାନ ସଂଯୋଗ ସଂଖ୍ୟା 51 କୋଟି ଟପିଥିବାର ଖବର ମିଳିଛି। ଅର୍ଥାତ୍ 51 କୋଟି ଲୋକ ଏପର୍ଯ୍ୟନ୍ତ ନିଜର ପାନ୍ କାର୍ଡ଼କୁ ଆଧାର ନମ୍ବର ସହିତ ଲିଙ୍କ କରିଥିବାର ଖବର ମିଳିଛି। ଖବର, ଗୋଟିଏ ୱେବସାଇଟରୁ ହୋଇଯିବ 13,000ରୁ ଅଧିକ କାମ। କୌଣସି ସରକାରୀ ଅଫିସକୁ ଆଉ ଦୌଡ଼ିବାର ଆବଶ୍ୟକତା ନାହିଁ। ଏହି ସରକାରୀ ପୋର୍ଟାଲର ନାମ ହେଉଛି serviceindiagov.in। ଏହି ଗୋଟିଏ ପୋର୍ଟାଲରେ 13,500ରୁ ଅଧିକ ସରକାରୀ କାମ କରିପାରିବେ ଲୋକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଧାର କାର୍ଡ଼ଠୁ ଆରମ୍ଭ କରି ଜିଏସ୍ଟି ଭରିବା, ଅନ୍ୟାନ୍ୟ ଫର୍ମ ଭରିବା ଏହି ଗୋଟିଏ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଖବର ମିଳିଛି। ଖବର, ଭୁବନେଶ୍ୱରରେ ପହଞ୍ଚିଲେ ମଣିପୁରରେ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ମଣିପୁରରେ ରହୁଥିବା ଓଡ଼ିଆ ଲୋକଙ୍କୁ ଭୁବନେଶ୍ୱର ଅଣାଯାଇଥିବାର ଖବର ମିଳିଛି। ଖବର, ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର କର୍ମଚାରୀଙ୍କୁ 10 ବର୍ଷ ବଦଳରେ 5 ବର୍ଷରେ ଇନ୍ସପେକ୍ଟର ପଦକୁ ପଦୋନ୍ନତି ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ 4 ୱିକେଟରେ ହରାଇଲା ପଞ୍ଜାବ। ସେପଟେ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିଲା। 215 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 217 ରନ୍ କରି ବିଜୟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଏବେ ଗହମ ଚାଉଳ ବଦଳରେ ମିଳିବ ଟଙ୍କା। ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କର ଏକ ରେସନ କାର୍ଡ଼ ଅଛି ଆଉ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ରାସନକୁ ନେଇ ଏବେ ନୂଆ ନିୟମ ଆସିଛି। ଯଦି ରାସନ କାର୍ଡ଼ଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟଙ୍କା ସେହି କାର୍ଡ଼ଧାରୀଙ୍କୁ ଦିଆଯିବ, ଯେଉଁମାନେ ଇ ପୋଏସ୍ ସିଷ୍ଟମରେ ସର୍ଭର ଖରାପ ହେବା ପରେ ଏପ୍ରିଲ ମାସରେ ନିଜର ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଇନାହାନ୍ତି। ଏନେଇ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଚଳିତ ମାସରେ ରାସନ କାର୍ଡ଼ରେ ରାସନ ନେଇନଥିବା ଲୋକଙ୍କୁ ଏବେ ରାସନ ଚାଉଳ ବଦଳରେ ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଏପ୍ରିଲ ମାସରେ ଯେଉଁମାନେ ନିଜର ରାସନ ଚାଉଳ କିମ୍ବା ଗହମ ନେଇନାହାନ୍ତି, ସେମାନଙ୍କୁ ଏହି ମାସରେ ଟଙ୍କା ପ୍ରଦାନ କରିବେ ସରକାର। 2.66 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ବିଶେଷ କରି ହଳଦିଆ ଏବଂ ଗୋଲାପୀ ରାସନ କାର୍ଡ଼ଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର ହଳଦିଆ କିମ୍ବା ଗୋଲାପୀ କାର୍ଡ଼ ଅଛି କି ନାହିଁ। ପରବର୍ତ୍ତୀ ଖବର, ଦଶମ ପାସ୍ ପ୍ରାର୍ଥୀଙ୍କୁ ମିଳିବ ରେଳ ବିଭାଗରେ ଚାକିରି। ସେପଟେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ରେଳବାଇ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ମୋଟ 548 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଅଧୀନରେ ବିଳାସପୁର ଡିଭିଜନ ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ସେପଟେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାର୍ଥୀଙ୍କୁ 18 ବର୍ଷ ହୋଇଥିଲେ ସେ ଆବେଦନ କରିପାରିବେ। ଦଶମ ଏବଂ ଯୁକ୍ତ ଦୁଇ ପାସ୍ କରିଥିଲେ ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷାରେ ଅଭିଧାନ ପ୍ରକାଶ କରିବେ ସରକାର। ସେପଟେ ଆଞ୍ଚଳିକ ଭାଷାରେ ଶିକ୍ଷାକୁ ଅଗ୍ରାଧିକାର ଦେବା ପାଇଁ ମୋଦି ସରକାର ଅନେକ ଗଠନମୂଳକ ପଦକ୍ଷେପ ନେଉଛନ୍ତି। ଇଂରାଜୀ ଭାଷାରେ ଶିକ୍ଷା ଉପରେ ନିର୍ଭରଶୀଳତା ହ୍ରାସ କରି ଆଞ୍ଚଳିକ ଭାଷାରେ ମଧ୍ୟ ଶିକ୍ଷା ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଦୂର ଅଞ୍ଚଳର ଲୋକମାନେ ମଧ୍ୟ ସେମାନଙ୍କ ଆଞ୍ଚଳିକ ଭାଷାରେ ସିଲାବସ ଅଧ୍ୟୟନ କରି ନିଯୁକ୍ତି ସୁଯୋଗ ପାଇପାରିବେ ବୋଲି ଖବର ମିଳିଛି। ଏବେ ଆଞ୍ଚଳିକ ଭାଷାରେ ଅଭିଧାନ ପ୍ରକାଶ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ହେବେ ମହିଳା ଅଧିକାରୀ, ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଏବେ ସୀମା ଜଗିବେ ମହିଳା ଅଧିକାରୀ ବୋଲି ଖବର ମିଳିଛି। ଏଥିପାଇଁ କିଛି ନିୟମରେ ସଂଶୋଧନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ ଟାର୍ଗେଟ କରି କହିଲେ ମୁଖ୍ୟମନ୍ତ୍ରୀ, ଅଭିଭାଷଣରେ ନବ ଦାସଙ୍କ ମୃତ୍ୟୁରେ ବି ଦୁଃଖ ପ୍ରକାଶ କଲେ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶାସକ ଦଳର ନେତାମାନଙ୍କ ଦ୍ୱାରା ଅନେକ ମହିଳା ନିର୍ଯାତିତ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ବୁଢ଼ା ବାଘ ଭଳିଆ କଙ୍କଣ ଧରି ବସି କାନ୍ଦିଲେ ହେବ ନାହିଁ। 23 ବର୍ଷର ଦୀର୍ଘ ଶାସନ ପରେ ବି ଶାସକ ଦଳ କେବଳ ଦିନରେ ଲଣ୍ଠନ ଦେଖାଉଛି ଓଡ଼ିଶାବାସୀଙ୍କୁ। ଝାରସୁଗୁଡ଼ାରେ ବିଜେପି ପ୍ରତି ଜନସମର୍ଥନ ଏଠାରେ ପରିବର୍ତ୍ତନର ବଡ଼ ସଂକେତ ଦେଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରି ଲୋକଙ୍କୁ କହିଥିବାର ଖବର ମିଳିଛି। ଏବେ ଚାଲିଛି ଝାରସୁଗୁଡ଼ାରେ ଉପନିର୍ବାଚନ। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପରିବାରରେ ଝିଅ ଥିଲେ ମିଳିବ 4500 ଟଙ୍କା ପ୍ରତି ମାସରେ। ଆସିଲା ବଡ଼ ଅପଡେଟ୍। ଏହାକୁ ନେଇ ମୋଦି ସରକାର ଦେଲେ ବଡ଼ ତଥ୍ୟ। ସେପଟେ ଅନେକ ପ୍ରକାରର ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣଙ୍କର ଘରେ ଝିଅ ଅଛି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିବ। ଆଜିକାଲି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ସୋସିଆଲ ମିଡ଼ିଆରେ ବାର୍ତ୍ତା ଭାଇରାଲ ହେଉଛି। ଏହି ଭାଇରାଲ ମେସେଜରେ ଦାବି ହୋଇଛି ଯେ ଝିଅ ଥିବା ପରିବାର ଗୁଡ଼ିକ ସରକାରଙ୍କ ଠାରୁ ମାସିକ 4000 ଟଙ୍କା ପାଇବେ। ଏନେଇ ପିଆଇବି ପକ୍ଷରୁ ଯାଞ୍ଚ କରାଯାଇଛି। ଫଳରେ ଏଭଳି କୌଣସି ଯୋଜନା ସରକାର କରିନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେହି ଭିଡ଼ିଓର ସତ୍ୟତା ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ତେଣୁ ଝିଅ ଥିଲେ 4500 ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ କଲେଜ ଶିକ୍ଷା ବ୍ୟବସ୍ଥାରେ ଆଇନ ପାଠ୍ୟକ୍ରମ ଯୋଡ଼ି ହେବାକୁ ଯାଉଛି। ଏଠାରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ କରିବା ପାଇଁ ସବୁ ସୁବିଧା ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସ୍କିମ୍ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା, ଖାଲି କରନ୍ତୁ ଏହି କାମ। ସେପଟେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ନିରନ୍ତର କାର୍ଯ୍ୟ ଜାରି ରଖିଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ଜଣା ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହା ବ୍ୟତୀତ ପିଏମ୍ କିଷାନ ଇଏଫଓ ସ୍କିମ୍ ନାମକ ଏକ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଏବେ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ମାଧ୍ୟମରେ ସରକାର ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିରେ ଅତି କମରେ 11 ଜଣ କୃଷକ ରହିବା ଦରକାର। 11 ଜଣ କୃଷକ ଯଦି ମିଶି ଗୋଟିଏ ସଂଗଠନ କରିବେ କିମ୍ବା ଚାଷୀ ସଂଗଠନ କରିବେ, ତେବେ ସେମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। କିନ୍ତୁ ଏହି 11 ଜଣ ଚାଷୀ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣ 11 ଜଣ ଚାଷୀ ଏକତ୍ରିତ ହେଉଛନ୍ତି, ପିଏମ୍ କିଷାନ ଏଫପିଓ ଯୋଜନା ମାଧ୍ୟମରେ 15 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।